ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟ୍ରେଣ୍ଡ ୱାନ୍ କ୍ଲାସେସରେ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଇଂରେଜମାନେ କେବେ ବାରବାଟୀ ଦୁର୍ଗ ଅଧିକାର କରିଥିଲେ? ଏ 1803, ବି 1833, ସି 1303, ଡି 1883। ସଠିକ ଉତ୍ତରଟି ହେଉଛି ଏ 1803। ଦ୍ୱିତୀୟ ପ୍ରଶ୍ନ, ଅଶୋକ କେଉଁ ଖ୍ରୀଷ୍ଟାବ୍ଦରେ କଳିଙ୍ଗ ଆକ୍ରମଣ କରିଥିଲେ? ଏ ଖ୍ରୀଷ୍ଟପୂର୍ବ 661ରେ, ବି ଖ୍ରୀଷ୍ଟପୂର୍ବ 262, ସି ଖ୍ରୀଷ୍ଟପୂର୍ବ 261, ଡି ଖ୍ରୀଷ୍ଟପୂର୍ବ 266। ସଠିକ ଉତ୍ତରଟି ସି ଖ୍ରୀଷ୍ଟପୂର୍ବ 261। 3 ନମ୍ବର ପ୍ରଶ୍ନ, କଳିଙ୍ଗ ସମ୍ରାଟ ଖାରବେଳ କେଉଁ ଶତାବ୍ଦୀରେ ରାଜତ୍ୱ କରିଥିଲେ? ଏ ତୃତୀୟ ଶତାବ୍ଦୀ, ବି ଦ୍ୱିତୀୟ ଶତାବ୍ଦୀ, ସି ଷଷ୍ଠ ଶତାବ୍ଦୀ, ଡି ପ୍ରଥମ ଶତାବ୍ଦୀ। ସଠିକ ଉତ୍ତରଟି ହେଉଛି ଡି ପ୍ରଥମ ଶତାବ୍ଦୀ। ଚତୁର୍ଥ ପ୍ରଶ୍ନ, ଖଣ୍ଡଗିରି ଓ ଉଦୟଗିରିରେ କେତୋଟି ଗୁମ୍ଫା ରହିଛି? ଏ 157ଟି, ବି 147ଟି, ସି 177ଟି, ଡି 117ଟି। ସଠିକ ଉତ୍ତର ଡି 117ଟି। 5 ନମ୍ବର ପ୍ରଶ୍ନ, ଲଲାଟେନ୍ଦୁ କେଶରୀ ଅନ୍ୟ କେଉଁ ନାମରେ ପରିଚିତ? ଏ ମୁକୁନ୍ଦ ଦେବ, ବି କପିଳେନ୍ଦ୍ର ଦେବ, ସି ଉଦ୍ୟତ କେଶରୀ, ଡି ଗୋବିନ୍ଦ ବିଦ୍ୟାଧର। ସଠିକ ଉତ୍ତର ସି ଉଦ୍ୟତ କେଶରୀ। 6 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ କବିବର ଉପାଧି କିଏ ପାଇଛନ୍ତି? ଏ ବଳଦେବ ରଥ, ବି ଉପେନ୍ଦ୍ର ଭଞ୍ଜ, ସି ରାଧାନାଥ ରାୟ, ଡି ରାଧାନାଥ ରଥ। ସଠିକ ଉତ୍ତର ସି ରାଧାନାଥ ରାୟ। 7 ନମ୍ବର ପ୍ରଶ୍ନ, ଶର୍ମିଷ୍ଠା କାବ୍ୟର ରଚୟିତା କିଏ? ଏ ଜଗନ୍ନାଥ ଦାସ, ବି ରାଧାନାଥ ରାୟ, ସି ମଧୁସୂଦନ ଦାସ, ଡି ନନ୍ଦକିଶୋର ବଳ। ସଠିକ ଉତ୍ତର ଡି ନନ୍ଦକିଶୋର ବଳ। 8 ନମ୍ବର ପ୍ରଶ୍ନ, ସାରଳା ଦାସଙ୍କର ସଫଳ କୃତି କ'ଣ? ଏ ଗୀତାଞ୍ଜଳି, ବି ଲଛମା, ସି ରଘୁବଂଶ, ଡି ଓଡ଼ିଆ ମହାଭାରତ। ସଠିକ ଉତ୍ତର ଡି ଓଡ଼ିଆ ମହାଭାରତ। 9 ନମ୍ବର ପ୍ରଶ୍ନ, ମଥୁରା ମଙ୍ଗଳର ରଚୟିତା କିଏ? ଏ ରାଧାନାଥ ରାୟ, ବି ଜଗନ୍ନାଥ ଦାସ, ସି ସାରଳା ଦାସ, ଡି ଭକ୍ତଚରଣ ଦାସ। ସଠିକ ଉତ୍ତର ଡି ଭକ୍ତଚରଣ ଦାସ। ଆଜିର ଶେଷ ପ୍ରଶ୍ନ, ଚନ୍ଦ୍ରଭାଗା ଓ ଚିଲିକା କାବ୍ୟ କାହା ଦ୍ୱାରା ଲିଖିତ? ଏ ରାଧାନାଥ ରାୟ, ବି ଜଗନ୍ନାଥ ଦାସ, ସି ସାରଳା ଦାସ, ଡି ଭକ୍ତଚରଣ ଦାସ। ସଠିକ ଉତ୍ତର ଏ ରାଧାନାଥ ରାୟ। ଏଇଭଳି ଜିକେ ଭିଡ଼ିଓ ଦେଖିବା ପାଇଁ ଆମ ଟ୍ରେଣ୍ଡ ୱାନ୍ କ୍ଲାସେସକୁ ସବସ୍କ୍ରାଇବ୍ କରି ରଖନ୍ତୁ।